ଲକ୍ଷେଶ୍ବର ହାଇସ୍କୁଲର 1990 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କଟକ ଜିଲ୍ଲା ଫୁଲନଖରାଠାରେ ଥିବା ଲକ୍ଷେଶ୍ୱର ସରକାରୀ ହାଇସ୍କୁଲର 1990 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁ ମିଳନ ପ୍ରତାପନଗରୀସ୍ଥିତ ମା ଧାକୁଲେଇଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 33 ବର୍ଷ ତଳେ ସ୍କୁଲରେ ପାଠପଢ଼ା ସମୟରେ ମୌଜ ମସ୍ତିକୁ ମନେ ପକାଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ସମସ୍ତ ଛାତ୍ରଛାତ୍ରୀମାନେ ନିଜ ପିଲାଛୁଆଙ୍କୁ ଧରି ଆସି ବନ୍ଧୁ ମିଳନ ସ୍ଥାନରେ ପହଞ୍ଚିଥିଲେ। ଏହାପରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ସାଙ୍ଗକୁ ମୌଜ ମଜଲିସରେ ମଜି ଯାଇଥିଲେ। ନାଚକୁଦ ସାଙ୍ଗକୁ ଭୋଜି ଭାତର ଆସର ଜମିଥିଲା। ସମସ୍ତେ ଦୀର୍ଘ ବର୍ଷ ପରେ ଏକାଠି ହୋଇ ଭୋଜି ଭାତ ଖାଇବା ବେଳେ ସ୍କୁଲରେ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜାରେ ଯେମିତି ଏକାଠି ବସି ଭୋଜି ଖାଉଥିଲେ, ସେମିତି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୀଳମଣି ମଲ୍ଲିକ, ପ୍ରକାଶ ସାହୁ, ବାବାଜୀ ସାହୁ, ଅନିଲ ଦଳାଇ, ସୁଶୀଲ ମହାନ୍ତି, ପ୍ରଭାକର ନାଥ ଶର୍ମା, ନାରାୟଣ ଦାସ, ଶତ୍ରୁଘ୍ନ ଦାସ, ବୁବୁଲି ପରିଡ଼ା, ଯୋଗେନ୍ଦ୍ର ଜେନା, ସୁଶାନ୍ତ ମହାନ୍ତି, ଲକ୍ଷ୍ମୀପ୍ରିୟା ମହାନ୍ତି, କବିନ ବେହେରା, ପ୍ରଜ୍ଞା ପଟ୍ଟନାୟକ, ନିର୍ମଳା ସାହୁ, କବିତା ମିଶ୍ର ପ୍ରମୁଖ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ନମସ୍କାର, ମୁଁ ସୁଶୀଲ ମହାନ୍ତି, 1990 ମସିହାର ବ୍ୟାଚ୍। ପ୍ରଥମେ ମୁଁ ଧନ୍ୟବାଦ ଦେବି ଶପଥ ନ୍ୟୁଜ୍ର ମୋ ବରିଷ୍ଠ ଭାଇ, ବଡ଼ ଭାଇ ବାରିକ ଭାଇ, ଅମୁଲ ଭାଇ, ଆଜି ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି, ଆମକୁ ସହଯୋଗ କରିଛନ୍ତି। ଆଜି ଆମେ ଏଇ ଧାକୁଲେଇ ପୀଠରେ ଗୋଟେ ବଣଭୋଜିର ଆୟୋଜନ କରିଥିଲୁ। 90 ମସିହାର ବ୍ୟାଚ୍, ବହୁତ ଖୁସି ଲାଗୁଛି। ଏମିତି ଆମର କଣ୍ଟିନ୍ୟୁ 10 ବର୍ଷ ହେଲାଣି ଆମେ ଚଲେଇଛୁ। ଆଜି 25-30 ବର୍ଷ ବ୍ୟାଚ୍ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ ଚାଲିଛି। ପ୍ରତିବର୍ଷ ଆମର ନୀଳମଣି ଯେ ଆମର ବନ୍ଧୁ, ସେ ସବୁ ଆୟୋଜନ କରନ୍ତି, ତାକୁ ସମସ୍ତେ କୋଅର୍ଡ଼ିନେଟ୍ କରନ୍ତି। ବାବାଜୀ, ଅନିଲ, ସମସ୍ତେ ମୋର ବନ୍ଧୁମାନେ ଅଛନ୍ତି, ସେ କୋଅର୍ଡ଼ିନେଟ୍ କରନ୍ତି। ଆଉ ବହୁତ ଖୁସି ଲାଗେ ଯେ ସେମାନେ ଆସିକି ଏଠି କରନ୍ତି। ଆରେ ଭାଇ, ଟିକେ ଆସିବ କରିବା, ବହୁତ ଖୁସିର କଥା। ସମସ୍ତ କ୍ଲାସ୍ର ସମସ୍ତେ ବାନ୍ଧବୀ ଆଉ ବନ୍ଧୁମାନେ ଆସି ଏଠି ଉପସ୍ଥିତ ଅଛନ୍ତି, ବହୁତ ଖୁସିର କଥା। ଆଜି 2023 ସରିଯାଉଛି। ଆଜିର ଏଇ ଶେଷ ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଏମିତି ଏଇ ସମ୍ପର୍କ ବଢ଼ି ରହୁ। 25-30 ବର୍ଷ ସମ୍ପର୍କ। ଛୁଆବେଳେ ବହୁତ କିଛି ଦୁଷ୍ଟାମି କରିଥିଲୁ, ବହୁତ କିଛି ଆମର ସବୁ ଚାଲିଥିଲା, ପାଠପଢ଼ା ଯାହା ଦୁଷ୍ଟାମି। ଆଜି ଆମେ ତ ସବୁ ପ୍ୟାରେଣ୍ଟସ୍ ହେଇଯାଇଛୁ। ଆମେ ପ୍ୟାରେଣ୍ଟସ୍ର ଶେଷ ସୀମାରେ ପହଞ୍ଚୁ। ଆମର ବାନ୍ଧବୀମାନେ ଅଛନ୍ତି, ସେମାନେ ଅଳ୍ପ ବହୁତ ତାଙ୍କର ପୁଅ ଝିଅ ବାହାଘର କରିସାରିଲେଣି। ଆମେ ବର୍ତ୍ତମାନ ସେଇ ସ୍ତରକୁ ଯାଇନୁ, ଆଉ କିଛି ବର୍ଷ ପରେ ଯିବୁ। ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଧାକୁଲେଇ ପୀଠ। ଆଉ ଆଜି ଆମେ ଏଠି ଏନ୍ଜୟ କରୁଛୁ। ସମସ୍ତଙ୍କୁ 2024ର ନୂତନ ବର୍ଷର ଆଗାମୀ ମୁଁ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ଧାକୁଲେଇ।